ଲଖନପୁର ଥାନା ଅଞ୍ଚଳରେ ବେଆଇନ ଭାବରେ ମଦ କାରବାର ହେଉଥିବା ବେଳେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ପୁଲିସ 20,400 ଲିଟର ଏଫ୍ଏଲ୍ ଏବଂ 30 ଲିଟର IT liquid ମଦ ଜବତ କରିଥିବା ଜଣାପଡ଼ିଛି। ଲଖନପୁର ସ୍ଥିତ ଏମ୍ସିଏଲ୍ ଖୋଲାମୁହଁ କୋଇଲା ଖଣିରେ କାର୍ଯ୍ୟରତ ବିଭିନ୍ନ ଠିକା କମ୍ପାନୀର ଶ୍ରମିକମାନେ କରିଥିବା ଆମରଣ ଅନଶନ ଚତୁର୍ଥ ଦିନରେ ପହଞ୍ଚିଛି। ହେଲେ ସେମାନଙ୍କ ଦାବି ଏପର୍ଯ୍ୟନ୍ତ ପୂରଣ ହୋଇନଥିବା ସୂଚନା ରହିଛି। ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଝାରସୁଗୁଡ଼ା ପୁଲିସ ଏକ ତାଲିମପ୍ରାପ୍ତ ସନ୍ଧାନୀ କୁକୁର ସହାୟତାରେ ମଙ୍ଗଳବଜାର, ବଙ୍ଗାଳୀପଡ଼ା, ଟାଟାଗାଲି, ତେଲିଭଟା, କବରସ୍ଥାନପଡ଼ା ଓ ବସ୍ଷ୍ଟାଣ୍ଡ ଅଞ୍ଚଳରେ ଏକ ସ୍ୱତନ୍ତ୍ର ନିଶା ନିବାରଣ ଚଢ଼ାଉ କରିଥିଲା। ଏଥିରେ ଭିଜିଲାନ୍ସ ଟିମ୍, ଗୁଇନ୍ଦା ସହ ସ୍ୱତନ୍ତ୍ର ତାଲିମପ୍ରାପ୍ତ ଅଧିକାରୀ ସାମିଲ ଥିଲେ। ଲଇକେରା ବ୍ଲକ ଅନ୍ତର୍ଗତ କୁଲମୁରା ପଞ୍ଚାୟତର ସରକାରୀ ଯୋଜନାରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ନେଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଏହି ଅଭିଯୋଗ ସମାଧାନ କରିବା ପାଇଁ ଗ୍ରାମବାସୀ ଦାବି କରିଥିବା ଜଣାପଡ଼ିଛି। ଜନସାଧାରଣଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ଏବଂ ପୁଲିସ ଉପସ୍ଥିତିକୁ ଦୃଢ଼ କରିବା ପାଇଁ ବ୍ରଜରାଜନଗର ପୁଲିସ ଗଙ୍ଗନଗର ଅଞ୍ଚଳରେ ଏକ ବ୍ୟାପକ ପାଦ ପେଟ୍ରୋଲିଂ ଅଭ୍ୟାସ କରିଛି। ଅଧିକାରୀମାନେ ବାସିନ୍ଦା, ଦୋକାନୀ ଏବଂ ସମ୍ପ୍ରଦାୟର ସଦସ୍ୟଙ୍କ ସହିତ ସୁରକ୍ଷାକୁ ନେଇ ଆଲୋଚନା କରିଥିଲେ।